ସମଲେଇ ମନ୍ଦିର ଭିତରେ ଥିବାର ଭୋଗ ଦୁକାନ ଖୁଲବାର ଦାବି ନେ ରାସ୍ତା ଛେକା। ଗାଡ଼ି ମଟର ଯାଆସ ନେ ଅସୁବିଧା ସାଙ୍ଗେ ଲୁକେ ହେଲେ ହଇରାଣ। ପ୍ରଶାସନ ଆର ମନ୍ଦିର ପରିଚାଳନା କମିଟି କଥାବାର୍ତ୍ତା ଉତାରୁ ଘଟଲା ରାସ୍ତା ଛେକା। ମେନ୍ ଗେଟ୍ ଖୁଲବାର କେ ପ୍ରଶାସନ ମାନଲା। ବିଧାନସଭା ନେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠେଇ ବିଜେପି ଆର କଂଗ୍ରେସର ରଡ଼ା କିଲ୍ଲା। ସୁଭାଷ ପାଣିଗ୍ରାହୀଙ୍କର କ୍ଷମା ମାଗବାର ଦାବି ନେ ବିଜେଡି ସଭ୍ୟକର ହୋ ହାଲ୍ଲା। ପ୍ରଦୀପ କହିଲେ କ୍ଷମା ମାଗବାର ନା ଉଠବାର ପ୍ରଶ୍ନ। ଅପରାଧୀକର ଅମରାବତୀ ପାଲଟିଛେ ବଲାଙ୍ଗୀର। ବାଇକ୍ ଲୁଟ୍ କରି ଫେରାର ମାରୁଛନ୍ ଲୁଟେରା। ସିଆଡ଼େ ଲାଇଭ୍ ଫୁଟେଜର ସିସିଟିଭି କ୍ୟାମେରାରେ ଦେଖିକରି ଭିଲ୍ ବଲାଙ୍ଗୀର ପୁଲିସ ଖାମୋଶ। ସବୁଆଡ଼େ ବ୍ୟାଙ୍କ ଷ୍ଟ୍ରାଇକ୍। ନ୍ୟାସନାଲାଇଜ୍ଡ ବ୍ୟାଙ୍କକେ ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧ ନେଇ ଆନ୍ଦୋଳନରେ ସାମିଲ ହେଲେ 10 ଲାଖ କର୍ମଚାରୀ। ବ୍ୟାଙ୍କ କାରବାର ଠପ୍ ଲାଗି ଲୁକେ ହେଉଛନ୍ ହଇରାଣ। ଆର୍ ପେଣ୍ଟରକୁ ଆଗକେ ବଢ଼ବାର ନେ ଭିନେ ଚେଷ୍ଟା। ସମ୍ବଲପୁର ବୁର୍ଲାନେ ଆୟୋଜିତ କରାହେଇଛେ 2 ଦିନିଆ ଷ୍ଟେଟ୍ ଲେଭେଲ ଆର୍ଟ ଏକ୍ଜିବିସନ। ଭିନ୍ନ ଭିନ୍ନ ଜାଗାନୁ 23 ଜଣ ନାକରା ପେଣ୍ଟର ଯୋଗ ଦେଇ ନିଜର ଚିତ୍ରକଳା ପ୍ରଦର୍ଶନ କରିଛନ୍। ଜୁହାର, ଫିଦିନ କେ ସ୍ୱାଗତ କରୁଛି ଆମେ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଭିତରେ ଥିବାର ଭୋଗ ଦୁକାନ କେ ଫେର ଥରେ ଖୁଲବାର କେ ଦାବି। କରୋନା କଟକଣା ଉତାରୁ ବର୍ଷେ ହେଲା ଦୁକାନ ବନ୍ଦ ରହିଛେ, ଯେନ୍ଥିର ଲାଗି ଶହ ଶହ ଲୋକର ପରିବାର ପୁଷବାରଟା ମୁସ୍କିଲ ହେଇ ପଡ଼ିଛେ। ଦୁକାନ ଖୁଲବାର କେ ନିଷ୍ପତ୍ତି ହେଇଥିଲା, ହେଲେ ଦୁକାନୀ ସାମାନ ଘିନି ଆଣିଥିଲେ ଆର୍ ଫେର ଥରେ ଇତାକେ ବନ୍ଦ ରଖବାର କେ ନିର୍ଦ୍ଦେଶ ହେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର ଲାଗି ଦୁକାନୀ ବହୁତ ରକମେ କ୍ଷତି ସହିଛନ୍। ଇତାକେ ନେଇ ଉତ୍ୟକ୍ତ ଦୁକାନୀ ସମଲେଶ୍ୱରୀ ମନ୍ଦିର ଆଘାଡ଼େ ଆଜ ରାସ୍ତା ଛେକି ପ୍ରତିବାଦ କରିଥିଲେ। ଇତାର ଉତାରୁ ପ୍ରଶାସନିକ ଅଧିକାରୀ, ପୁଲିସ ଆର୍ ମନ୍ଦିର କମିଟି ଆସିକରି ଦୁକାନୀକର ସାଙ୍ଗେ କଥାବାର୍ତ୍ତା ହେଲା ଉତାରୁ ଝାମେଲା ନେଇ ବାଟ ଫିଟିଛେ। ସର୍ତ୍ତମୂଳକ ହିସାବେ ମେନ୍ ଗେଟ୍ କେ ଖୋଲା ହେଇଛେ। ଭକତ ମାନେ ଭୋଗ ଦୁକାନୀକୁ ଘିନବେ ବୋଲି ଏସଓପି ପାଳନ କରିବେ ବୋଲି ନିଷ୍ପତ୍ତି ନିଆହେଇଛେ।
ଦେଖୁନ୍, ବର୍ଷେ ହେଲା ହଠାତ୍ କହିଲେ ବନ୍ଦ କର ବୋଇଲେ ଉଖୁଡ଼ା ମୁହାଁ ଦୀପ ସବୁ ରଖା ହେଲା, ହଜାର ହଜାର ଟଙ୍କା ରଖା ହେଲା। ଇ ଗେଟ୍ ବନ୍ଦ କରିଦେଲେ ସବୁଆଡ଼ୁ ଆଖିରକେ କାଣା କର୍ମୁ? ଗାଈମାନଙ୍କୁ କେତେ ଦେମୁ? ସବୁ ଦୁକାନ ବାଲେ ନଦୀ ଭସାନୁ ସବୁ ପରିବାର କେନ୍ତେ ଚଲବେ? ଏଇଟା ନାଇଁ ଖୋଲିଲେ ଦୁକାନ ସେଟା ଭିଲ୍ କହେନୁ। କେନ୍ସିଟାକେ ହଁ ବୋଲୁଛନ୍, ସୁଟିଂ କରୁଛନ୍, ଆବାର ବୁଝବା ନାଇଁ। କାଲି ଆଇଲେ କହିଲେ ଖୋଲା ହେବା ବୋଇଲେ, ଆଜି ଫେର୍ ନାଇଁ ବୋଲିକରି କହୁଛନ୍ ବୋଇଲେ କେନ୍ ପ୍ରକାର ଚଲମୁ?
ଜିଲ୍ଲା ପ୍ରଶାସନର ଯେଉଁ ପ୍ରତିନିଧିମାନେ ଆସିଥିଲେ, ପୋଲିସ ପ୍ରଶାସନର ପ୍ରତିନିଧି ଆସିଥିଲେ, ତାଙ୍କ ସାଙ୍ଗରେ ବସିକିରି ଆମର ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯେଉଁ ପଛପଟୁ ଯେଉଁମାନେ ଆସୁଥିଲେ, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ଅଛି ସେୟା ରହିବ। ଖାଲି ସେମାନଙ୍କର ଦୋକାନ ସାମ୍ନାରେ ଯେଉଁ ବ୍ୟାରିକେଟିଂ ଥିଲା, ତାକୁ ସେଇ ବ୍ୟାରିକେଟିଂର ଲୋକେସନଟା ଚେଞ୍ଜ ହେଇକରି ଏପଟକୁ ସାମ୍ନା ପଟକୁ, ମାନେ ଫାଣ୍ଡି ସାମ୍ନା ପଟକୁ ହେବ। ଏଇଟା ଏଇ ବ୍ୟବସ୍ଥା ବର୍ତ୍ତମାନ ପାଇଁ କରାଯାଇଛି।
କ୍ୟାମ୍ପସ୍ ଭିତରେ ଦୋକାନ ଖୋଲିବ?
ହଁ, କ୍ୟାମ୍ପସ୍ ଭିତରେ ଦୋକାନ ଖୋଲିବ।
ନାଇଁ, ଏବେ ହେଲା ଯେଉଁ ବ୍ୟାରିକେଡ଼ିଂ ଅଛି ତାକୁ ଖୋଲା ହେବ ବ୍ୟାରିକେଡ଼ିଂ, ଆଉ ଏ ସାମ୍ନା ଏଇ ସାଇଡ଼୍ଟା ଖୋଲା ହେବ। ଗୋଟେ ଗେଟ୍ଟା ପୁରା ସମ୍ପୂର୍ଣ୍ଣ ଖୋଲା ହେବନି, ଗୋଟେ ସାଇଡ଼୍ଟା ଖୋଲା ହେବ। ଏବଂ ଏଇ ଯେଉଁ ଭିତରେ ଦୋକାନୀମାନଙ୍କର ଯେଉଁ ଦୋକାନ ତାଙ୍କର ବନ୍ଦ ହେଇଥିଲା ସେଟା ବି ଖୋଲିବେ, କିନ୍ତୁ ସେମାନଙ୍କୁ ଯେଉଁ SOP ଅଛି ଆମର କରୋନା ପାଇଁ ସେ ଅନୁସାରେ ସେମାନେ ମାନିବେ। ଯଦି ବି ସେ ବିକିବେ ଆମର ଭୋଗ, ମନ୍ଦିର ଭିତରକୁ ନେବେନି, ସେ ଭୋଗ ଘରକୁ ନେଇକରି ଆମର ଶ୍ରଦ୍ଧାଳୁମାନେ ଭକ୍ତମାନେ ନେଇକରି ଯିବେ।
ବିଧାନସଭାନେ ବିଜେପି ଏମଏଲଏ ସାନିଟାଇଜର ପି ସୁଇସାଇଡ୍ କରବାର ଘଟଣା କେ ନେଇ ଇହାଦେ ଜୋର ଧରିଛେ ରାଜନୀତି। ଏମଏଲଏ ସୁଭାଷ ପାଣିଗ୍ରାହୀଙ୍କର ସୁଇସାଇଡ୍ ଚେଷ୍ଟା କେ ନିନ୍ଦା କରବାର ସାଙ୍ଗେ ବିଜେପି କେ ନିଶାନା କରିଛେ ବିଜେଡି। ଜଣେ ଏମଏଲଏ ଏନ୍ତା କରବାରଟା ଶୋଭା ନାଇଁ ଦେବାର, ଇଟା ରାଜ୍ୟପାଳଙ୍କର ଲାଗି ଭୁଲ ସନ୍ଦେଶ ଦେଇଥିବାର କହିଛନ୍ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ଲୁକର ଘରେ ସାନିଟାଇଜର ରହିଛେ, ଏମଏଲଏଙ୍କର ଏନ୍ତା କାମ ବିପଜ୍ଜନକ ହେଇପାରେ ବୋଲି ଅତନୁ ଗୋଟେ ପ୍ରେସ୍ ମିଟ୍ନେ କହିଛନ୍। ତେବେ ଇତାର ଜବାବ ରଖିଛେ ବିଜେପି। ଏମଏଲଏ ସୁଭାଷ ପାଣିଗ୍ରାହୀ ରାଜ୍ୟର ଚାଷୀକର ସମସ୍ୟା କେ ଗୃହନେ ବାରମ୍ବାର ଜଣେଇଛନ୍। ମନ୍ତ୍ରୀକୁ ଇ ବାବଦେ ଜନାବାର ସାଙ୍ଗେ ସୁଇସାଇଡ୍ ଲାଗି ଆଗ୍ନୁ ଚେତାବନୀ ଦେଇଥିଲେ। ମଣ୍ଡିନେ ଧାନ ପଡ଼ି ରହିଥିବା ଲାଗି ସେ ଚରମ ନିଷ୍ପତ୍ତି ନେଇଥିଲେ। ସେ ଭୁଲ କାହେଁ ଯେ ମାଗବେ ବୋଲି ପ୍ରଶ୍ନ କରିଛନ୍ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିର 22 ବଛର ଶାସନରେ କାଣା ଲୁକୁ ଏନ୍ତା ସ୍ଥିତିକେ ନେଇଗଲେ ନ ଯେ ସେମାନେ ସୁଇସାଇଡ୍ କରବେ ବୋଲି ପ୍ରଶ୍ନ କରିଛନ୍ ଲେଖାଶ୍ରୀ। ଇତାର ସାଙ୍ଗେ ସୁଭାଷକୁ ସମର୍ଥନ ଭିଲ୍ ଜଣେଇଛନ୍।
ଏହାର ଅର୍ଥ ରାଜ୍ୟ ସରକାର
ଏବଂ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ସବୁଦିନ ପାଇଁ ହେଇକିରି ରହିଗଲା। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତା ପାଇଁ ଭାଷା ନାହିଁ। ପ୍ରତ୍ୟେକ ଘରେ ଘରେ ସାନିଟାଇଜର ରହିଛି ଏବଂ ସେ ଯେଉଁଭଳି ଭାବରେ ସାନିଟାଇଜରକୁ ପିଇକିରି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଏ ଘଟଣାଟା ସାରା ସମାଜକୁ କି ବାର୍ତ୍ତା ଦେବା ପାଇଁ ଯାଉଛି ଏବଂ ଇଏ ଗୋଟେ ବିପଜ୍ଜନକ ବାର୍ତ୍ତା ଦେବା ପାଇଁ ଯାଉଛି। ଏହାର ଇମ୍ପାକ୍ଟ ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ଡେଞ୍ଜରସ୍ ଇମ୍ପାକ୍ଟ ରହିଛି। ଏହାର ବିଜୁ ଜନତା ଦଳ ଆଜି ପ୍ରଶ୍ନ ପଚାରିବା ପାଇଁ ଯାଉଛି ବିଜେପି ଚୁପ୍ କାହିଁକି ରହିଛି ଏ ଘଟଣାରେ, ଯେଉଁ ଆତ୍ମହତ୍ୟା ଉଦ୍ୟମ ସେ କରି?
ପବିତ୍ର ବିଧାନସଭା ଭିତରେ ଚାଷୀଙ୍କ ସମର୍ଥନରେ, ଚାଷୀଙ୍କ ହିତରେ ଯାହା ଯାହା କରିଛନ୍ତି ତାକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଭାବୁଛୁ ଯେ ଏଇଟା ଅତି ଠିକ୍ କଥା ସେ କରିଛନ୍ତି। ଦୀର୍ଘ ଦିନ ହେବ ଚାଷୀଙ୍କ କଥା ସେ ବିଧାନସଭାରେ ଉଠେଇଛନ୍ତି। ଆଉ ଆମ ବିଧାୟକ କାହିଁକି କ୍ଷମା ମାଗିବେ? କ୍ଷମା ଯଦି କିଏ ମାଗିବ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଚାଷୀଙ୍କୁ ଅଣଦେଖା କରିଛନ୍ତି, ତା ଲାଗି କ୍ଷମା ମାଗନ୍ତୁ। ଚାଷୀଙ୍କ ଧାନ ପଡ଼ି ରହିଛି ମଣ୍ଡିରେ, ତା ଲାଗି କ୍ଷମା ମାଗନ୍ତୁ। ଓଡ଼ିଶାର ଲୋକଙ୍କୁ ଏଭଳି ସ୍ଥିତିକୁ ନେଇଗଲେଣି ଯେ ଓଡ଼ିଶାର ଘରେ ଘରେ ଲୋକ ଆତ୍ମହତ୍ୟା କରିବେ। ତାମାନେ ସରକାର 22 ବର୍ଷର ଅପରାଗତକୁ ସ୍ୱୀକାର କରୁଛନ୍ତି।
ଜଙ୍ଗଲନେ ନିଆଁ ଲଗେଇ ବାପ ପୁଅ ଗିରଫ। ବୌଦ୍ଧ ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲନେ ନିଆଁ ଲଗାବାର ଅଭିଯୋଗନେ ବାପ ପୁଅକୁ ଗିରଫ କରିଛେ ବନ ବିଭାଗ। ଅଭିଯୁକ୍ତମାନେ ହେଲେ ମାଧପୁର କଲୋନୀ ସାହିର ଆସନ ମାଝୀ ଆର୍ ତାକର ପୁଅ ଶ୍ୟାମଘନ ମାଝୀ। ଦୁଇକରନୁ ଗୁଟେ ଦିଆସିଲ ଆର୍ ଦୁଇଟା ଟାଙ୍ଗିଆ ଜବତ କରାହେଇଛେ। ସୂଚନା ଅନୁସାର ବନ ବିଭାଗର ପେଟ୍ରୋଲିଂ ବେଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲନେ ଚାରିଟା ଜାଗାନେ ନିଆଁ ଲଗେଇଥିବାର ଦେଖବାରକେ ମିଳିଥିଲା। ଇ ସମୟାନେ ବନ ବିଭାଗର ସ୍କ୍ୱାଡ ଘଟଣା ଜାଗାନୁ ବାପ ପୁଅକୁ ଗିରଫ କରିଛେ। ଗଲା 13 ତାରିଖନେ ପୁରୁଣା କଟକ ରେଞ୍ଜ ମୁଣ୍ଡେଶ୍ୱର ଜଙ୍ଗଲନୁ 4 ଜଣକୁ ଆର୍ ଗଲା କାଏଲ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି ଜଙ୍ଗଲନୁ ବନ୍ଧୁକ ସାଙ୍ଗେ 2 ଜଣକୁ ଗିରଫ କରିଥିଲା ବନ ବିଭାଗ।
ଆମର ବନ କର୍ମଚାରୀମାନେ ପେଟ୍ରୋଲିଂ କରିବା ସମୟରେ ଦେଖିବାକୁ ପାଇଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରୁ 4-5 ଜାଗାରୁ ଧୂଆଁ ଉଠିଲା। ଦି ଜଣ ଲୋକ ସେଠି ମାନେ ଟାଙ୍ଗିଆ ଫାଙ୍ଗିଆ ଧରିକି ଯାଇଛନ୍ତି ଆଉ ସେଠି ନିଆଁ ଲଗାଉଛନ୍ତି। ବାପ ପୁଅ 2 ଜଣ ଯାକ ଯାଇଥିଲେ, ସେଥିପାଇଁ ତାଙ୍କୁ ଆମେ ଗିରଫ କରାଯାଇଛି।
ଇହାଦେ ସବୁଆଡ଼େ ଜଙ୍ଗଲ ଜଲୁଛେ। ଏଇ ଜଙ୍ଗଲ ନିଆଁନେ ଜଲିପୁଡ଼ି ଖାର ହେଉଛେ ମୂଲ୍ୟବାନ ଗଛ ଆର୍ ଜଙ୍ଗଲୀ ଜୀବଜନ୍ତୁ। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ମାନପୁର ଗାଁନେ ପାନ୍ ଚାଷ କରିଥିବା ଚାଷୀକର ଏକର ଏକର ଜମିନେ ଲାଗିଛେ ନିଆଁ। 22 ବଛର ହେଲାନ ପାନ୍ ଚାଷ କରୁଥିବାର ଚାଷୀକର ମୁଡ଼େ ଇହାଦେ ପଡ଼ିଛେ ଚଡ଼କ। ବରଷ ଯାକର ମେହନତ କରି ପାନ୍ ଚାଷ କରିଥିଲେ, ହେଲେ ଇହାଦେ ପାନ୍ ବଗିଚାନେ ପାଖର ଜଙ୍ଗଲନୁ ନିଆଁ ଆସିକରି ଲାଗିଛେ। କେନ୍ତେ କୁଟୁମ ପୁଷବେ ସେ ନେଇକିନା ଚିନ୍ତା ବଢୁଛେ, ଯେନ୍ଥିର୍ ଲାଗି ସରକାରୀ ସାହାଯ୍ୟକେ ଟାକି ବସିଛନ୍ ଗାଁର ଚାଷୀ।
ଇହାଦେ ମୁଇଁ ଅଧା ଏକର ଚାଷ କରିଥିଲି ପାନ ବଗିଚା, ସେଠୁ ମୋର୍ ପରିବାର ମୁଇଁ ଚଲଉଥିଲି। ଆଉ ଆମେ 7 ପ୍ରାଣୀ ପରିବାର ଅଛୁ। ଆଉ ଜଙ୍ଗଲରୁ ନିଆଁ ଆସି ଲାଗିଗଲା। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କୁ ସରକାରଙ୍କୁ ଜଣାଉଛେଁ ଯେ ମୁଇଁ ସୁବିଧାନ କେନ୍ତିକିରି ରହେମି ଆର୍ କେନ୍ତିକି ମୁଇଁ ଚଲ୍ମି।
ଅଧା ଏକର ପାନମର ଚାଷ କରାହେଇଥିଲା। ଆଉ ଏଇଟା 40 ବରଷ ହେଲାନ ବରଷ ଚାଲି ଆସୁଛେ। ଲାଗବାଡ଼ି କରିକି ସବୁ ବର୍ଷ ମୁଇଁ କରୁଛେଁ, ସେଟା ପରିବାର ସେଥିରେ ପୋଷଣ କରୁଥିଲି। ଆଉ ହାରାହାରି 2 ଲକ୍ଷ ଟଙ୍କା କ୍ଷୟକ୍ଷତି ଇହାଦେ ସବୁ ହେଇଯାଇଛି। ଆଉ ସରକାର ଯଦି ସହଯୋଗ ନା କରିବେ ଏଥିରେ, ମୁଇଁ କେମିତି କରି ପରିବାର ପୋଷଣ କରିବି ବୋଲିକିରି।
ଅପରାଧିକର ଅମରାବତୀ ବଲାଙ୍ଗୀରେ ଇହାଦେ ପୁଲିସକେ ନୂଆ ଚ୍ୟାଲେଞ୍ଜ। ଯଦି ଆପଣ ଭାବୁଛନ୍ ଆପଣଙ୍କର ଗାଡ଼ି ଲକ୍ କରି ବାହାରେ ରଖିଲେ ସୁରକ୍ଷିତ, ତ ସାବଧାନ। ଦିନ ଦାହାଡ଼େ କେତେବେଲେ ଘର ଆଘାଡ଼ୁ ତ ଆର୍ କେତେବେଲେ ପାର୍କିଂ ଏରିଆ ତ ଆର୍ କେତେବେଲେ ଅଲଗା ଜାଗାନୁ ବାଇକ୍ ଲୁଟ୍ କରି ଫେରାର ମାରୁଛନ୍ ଲୁଟେରା। ଇହାଦେ ଏନ୍ତା ଲାଇଭ୍ ଲୁଟ୍ର ସିସିଟିଭି ଫୁଟେଜ ବଲାଙ୍ଗୀରେ ମାଲ ମାଲ ଦେଖବାର୍କେ ମିଲୁଛେ। ଘର ଆଘାଡ଼େ ବାଇକ୍ ରଖି ଆପଣ ନିଶ୍ଚିନ୍ତ ଅଛନ୍ କାଏଁ? ବଜାର ଭିତରେ ଗାଡ଼ି ଲକ୍ କରି ଭାବୁଛନ୍ କାଏଁ ବାଇକ୍ ଠିକ୍ ଅଛେ? ଯଦି ଏନ୍ତା ଭାବୁଥାନ୍ ବେଲେ ସାବଧାନ। ଇହାଦେ ବଲାଙ୍ଗୀର ସହରେ ଏନ୍ତା ଘଟଣା ଫିଦିନ୍ ଦେଖବାର୍କେ ମିଲୁଛେ। ଇ ସିସିଟିଭି ଭିଜୁଆଲକେ ଭଲ୍ କରି ଦେଖୁନ୍। ବଲାଙ୍ଗୀର ସହରର ଗୁଟେ ବଡ଼ ହୋଟେଲ ଆଘାଡ଼ର ଫୁଟେଜ। ରାତି ଦୁଇ ଜଣ ବାଇକ୍ ନେ ଆସିଲେ, ଝନେ ଆଗେ ରହଲା ଆର୍ ଝନେ ପଲାଲା। ହୋଟେଲ ଆଘାଡୁ ମାଷ୍ଟର କି ନେ ବାଇକ୍ର ଲକ୍ ଖୋଲି ତଲକି ଆନଲେ ଆର୍ କିଛି ଦୁରିଆ ଚଲେଇ ନେଇ ଷ୍ଟାର୍ଟ କରି ସ୍ପିଡ ଥି ଛୁ ମାରଲେ ଆର୍ ପୁରା ଲାଇଭ୍ ଲୁଟ୍ ସିସିଟିଭି ନେ କଏଦ। ଇ ରେଡ୍ ସାର୍ଟ ପିନ୍ଧିଥିବାର ସାର୍ଙ୍କୁ ଦେଖୁନ୍। ଦୁକାନ ଆଘାଡୁ ଗାଡ଼ି ଚୋରି କରି ଫେରାର ମାରିଥିଲେ ଲୁଟେରା। ହେଲେ ସାର୍ଙ୍କର କିସ୍ମତ ଜୋର, ମାଷ୍ଟର କି ନେ ଲକ୍ ଖୋଲଲେ, ଷ୍ଟାର୍ଟ କରଲେ, ହେଲେ ତେଲ ଟାଙ୍କି ନାଇଁ ଖୁଲବାରନୁ କଲେଜ ଛକ ପାସେ ଗାଡ଼ି ଛାଡ଼ି ଫେରାର ମାରଲେ ଲୁଟେରା।
ଗାଡ଼ିଟା ଏଫଆଇଆର ଦେଲି ଥାନାରେ, ସେ ସିସି କ୍ୟାମେରା ଚଲୁନି ବୋଲି କହୁଛନ୍। ସେ ଟ୍ରାଫିକ୍ରଟା ସେନେ ଯାଞ୍ଚ କଲେ ସେଠି ବାହାରି ଯିବା। ମାନେ ଦୁଇ ପଟ ଦେଖିଲି ମୁଇଁ, ଫୁଟେଜରେ ଦେଖିଲି ଯେ ପଲସରରେ ଦୁଇ ଲୋକ ଆଇଛନ୍ ଆଉ ଗୋଟେ ସେ କଂସା ଦୋକାନ ଆଗେ ଅଟକିଛନ୍, ଆଉ ସେଠି ଗୋଟେ ଚାଲି ଚାଲି ଯାଇଛେ, ଗାଡ଼ି କାଢ଼ିଛେ ଆଉ ଅଧା ଦୂର ଠେଲି ଠେଲି ଆଣିଛି ଆଉ ସେଠି ଗାଡ଼ି ଏକ୍ସୁରିଆ ପଲେଇଛି ଟ୍ରାଫିକ୍ ସିଧା ସିଧା।
ମୁଁ ବାହାରିଲା ଗାଡ଼ିରେ ନେଇ ପାରିଲି ତ କାହିଁ ଗଲା। ମୁଁ ଭାବିଲି କି ମୋ ସାଙ୍ଗମାନେ କିଏ ନେଇଛନ୍, ତ ଚାବି ଦେଖିଲି ମୋ ହାତେ ଅଛି ଚାବିଟା, ତ ସାଙ୍ଗମାନେ କିଏ ନେଲେ ତ ମାଗିକି ନେବେ।
ତ ମୋତେ ସାଙ୍ଗେ ସାଙ୍ଗେ ଡାଉଟ୍ ହେଲା, ଆଖପାଖ ପଚରା ଉଚରା କଲୁ, କିଛି ଜଣା ନାଇଁ ପଡ଼ିଲା। ସାମ୍ନା ଯେନ୍ ମୋର CCTV ମାନେ ଲାଗିଛେ ଦୋକାନମାନଙ୍କୁ, ସେଟା ଚେକ୍ କରି ନାଇଁ ପାରିଲୁ, କାହିଁକିନା ଦୋକାନ ବନ୍ଦ ହେଇଯାଇଥିଲା। ଆର ଦିନ ସକାଳ ତକ୍ ଆମକୁ ବାଧ୍ୟ ହେଇକି ଅଟକିବାର ପଡ଼ିଲା। ତ CCTVରେ ଚେକ୍ କଲା ବେଳକେ ଗାଡ଼ିଟା ଚୋରି ହେଇଛେ ଦେଖିଲୁ ଆମେ।
ଇ ଧଲା ସାର୍ଟ ପିନ୍ଧିଥିବାର ଜୁଆନକୁ ଦେଖୁନ୍। ବଲାଙ୍ଗୀର ସଦର ଥାନା ଅଞ୍ଚଳନୁ ସହରେ ଥିବା ହିରୋ ସୋରୁମକେ ଆସି ନୂଆ ବାଇକ୍ ଘିନିଥିଲେ। ହେଲେ ସୋରୁମ ଆଘାଡ଼େ ବାଇକ୍ ରଖି ଭିତରେ କାଗଜପତର କାମ କରି ଫିରବାର ଭିତରେ ଆର୍ ନାଇନ ଗାଡ଼ି। ସୋରୁମର CCTV footage ଅଚଳ ଥିବାନୁ ଟାଉନ ଥାନାନେ ଅଭିଯୋଗ କରି ନିରାଶ। ହେନ୍ତା ଲୋଇସିଂହା ଥାନା ବୁଡ୍ଡା ଗାଁନେ ଘର ଭିତରୁ ଗାଡ଼ି ଷ୍ଟାର୍ଟ କରି ଫେରାର ହେଲେ ଲୁଟେରା। ଇହାଦେ ଗାଁନୁ ସହର ସବୁଆଡ଼େ ରାଜୁତି କରୁଛନ୍ ବାଇକ୍ ଲୁଟେରା। ଫିଦିନ୍ ମାଲମାଲ CCTV footage ଆର୍ ଅଭିଯୋଗ, ହେଲେ ବଲାଙ୍ଗୀର ପୁଲିସ ଇ ବାବଦେ କେନ୍ସି ପ୍ରତିକ୍ରିୟା ନାଇଁ ଦେବାର।
ମୁଇଁ ହିରୋ ସୋରୁମ୍କେ ଆସିଥିଲି ଆଜ୍ଞା, ଆଉ ସୋରୁମ୍ରେ ଗାଡ଼ି ରଖିଦେଇକରି ସୋରୁମ୍ ଭିତରକେ ଗଲାବେଲେ ଇନ୍ସୁରାନ୍ସର ଲାଗି ଇନକ୍ୱାରି କରବାର୍ ଲାଗି ଆସିଥିଲି। ଆସିଲା ବେଲେ 10-15 ମିନିଟ୍ ପରେ ମୋର୍ ଗାଡ଼ିଟା ଚୋରି ହେଇଯାଇଥିଲା। ଚୋର୍କେ ବି ଧରବାର୍ କଥା, ଗାଡ଼ିକେ ବି ଧରବାର୍ କଥା। ଆମେ ଗରିବ ଲୋକଟେ ଆଜ୍ଞା, ଗାଡ଼ିଟେ କେନ୍ତା କରି ଘିନିଥିଲୁ ଆମେ, ସେଟା ସେ ଗାଡ଼ି କେନ୍ତା କରି ପାଇମୁ କି ଚୋର୍କେ ହନ୍ତା ଧରି ପାରବାର୍ କଥା।
ଶିବରାତ୍ରି ଦିନ ରାତିରେ ଆମେ 10ଟା 10 ଆଡ଼େ ସପରିବାର ମନ୍ଦିରକେ ଶିବରାତ୍ରି ମେଲା ଦେଖ୍ବାର୍ ଲାଗି ଯାଇଥିଲୁ। ଦର୍ଶନ କରିକିରି ଫିର୍ଲୁ। ଫିରିକିରି ଆସିକିରି ଦେଖ୍ଲା ବେଲ୍କେ ମୋର୍ ଗାଡ଼ିଟା ମୋର୍ ଘର ସାମ୍ନାରେ ଏଠାରେ ମୁଇଁ ଲକ୍ କରିକିରି ଯାଇଥିଲି, ମୋର୍ ବାଇକ୍ଟା ନେଇଥାଇ। ତାର୍ପରେ ତ ମୋର୍ ଘରେ CCTV ଲାଗି ଯେତେବେଳେ ମୁଇଁ କ୍ୟାମେରାଟା ଚେକ୍ କଲୁ, CCTV check କଲୁ ଫୁଟେଜଟା, କେନ୍ ଅଜଣା ବ୍ୟକ୍ତିଟେ ଆସିକିରି ଗାଡ଼ିଟା ନେଇକରି ଏଠାନୁ ପଲେଇ ଯାଇଛେ।
ବ୍ୟାଙ୍କ ଆଘୁ ଟଙ୍କା ଲୁଟ୍, ଦୁକାନ ବଜାର ଘର ଆଘୁ ବାଇକ୍ ଲୁଟ୍, ପୁଲିସକେ ମାତ ଦେଇକରି ମାତିଛନ୍ ଲୁଟେରା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲାନେ ଜୋରଦାର ହେଇଛେ ଦୁଇ ଚକିଆ ସାଇଲେନ୍ସର ଚେକିଂ। ଆରଏମସି ଛକନେ ରାଉରକେଲା ପୁଲିସ, ଟ୍ରାଫିକ ପୁଲିସ ଆର୍ ପରିବହନ ବିଭାଗ ତରଫୁ ଜୋରଦାର ହେଇଛେ ଚେକିଂ। ଯେନ୍ ଗାଡ଼ିର ସାଇଲେନ୍ସର ଆୱାଜ ବେଶୀ ଥିଲା, ସେ ଗାଡ଼ିକେ ପ୍ରଶାସନ ତରଫୁ ସେହି ଜାଗାନେ ହିଁ ଖୋଲା ହେଇଛେ। ଗଲା 7 ଦିନ ହେଲା ରାଉରକେଲା ପୁଲିସ ତରଫୁ ସାଇଲେନ୍ସର ଧରପକଡ଼ ଚାଲିଛେ। ଭିନ୍ନ ଭିନ୍ନ ଛକେ ହେଇଛେ କଡ଼ାକଡ଼ି ଯାଞ୍ଚ। ରାଉରକେଲା ଏସପି କହିଛନ୍, ଇ ନେଇ ଆଗକେ ଭିଲ୍ ଚେକିଂ ଜୋରଦାର ହେବା।
ସାର୍, ମୋ ସାଇଲେନ୍ସର ଚଲତେ 5000 ଟଙ୍କା ଫାଇନ୍ ହେଇଛି ମୁଁ ହେଲା। ହେଲେ ଲେକିନ୍ ସାଇଲେନ୍ସର ପାଇଁ ଏଇଟା କହୁଛନ୍ତି କି ଏଇଟା ବହୁତ ଆୱାଜ ଦେଉଛନ୍ତି ବୋଲିକିନା ଏମାନେ ଫାଇନ୍ କରୁଛନ୍ତି ଏମାନେ ହେଲା। ଲେକିନ୍ ଏମାନେ ତ କମ୍ପାନୀକୁ ବନ୍ଦ କରିବାର କଥା, ଆମକୁ କାହିଁକି ହଇରାଣ କରୁଛନ୍ତି ଏମାନେ? ଆମେ କେଉଁଠି କାମ କରିବାକୁ ଯାଉଛୁ, କ'ଣ କରିବାକୁ ଯାଉଛୁ, ଆମେ ଜବରଦସ୍ତି ଏଇଟା ଫାଇନ୍ କରୁଛନ୍ତି।
କମ୍ପାନୀ ଫିଟେଡ୍ ଲାଇସେନ୍ସ ଅଛି, ସାଇଲେନ୍ସର ଅଛି, ତାକୁ ଲୋକମାନେ ଛାଡ଼ିକି ବାହାର ମାର୍କେଟରୁ ଲଗାଇ ଦେଉଛି। ତାର ସେଥିପାଇଁ ବହୁତ ଶବ୍ଦ ପ୍ରଦୂଷଣ ହେଉଛନ୍ତି, ବହୁତ ଲୋକମାନେ ଶିକାୟତ ବି କରୁଛନ୍ତି, ସ୍ପେଶାଲି ଯେଉଁ ଛୋଟ ଏଜ୍ରେ ଛୁଆ ପିଲାମାନେ ଆଉ ସିନିୟର ସିଟିଜେନ୍ ମାନେ ପାଖରେ ହେଇଛି। ତାପରେ ରିଙ୍ଗ ରୋଡ଼ ଟିକେ ଫାଙ୍କା ରହୁଛି, ତ ସେମାନେ ବେଶୀ ସ୍ପିଡ଼ରେ ଯାଉଛି, ତ ସେଟାକୁ ନେଇକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଆଉ ମଝିରେ ଏକ ଦୁଇ ଦିନ ଆମେ ଗେପ୍ ବି ଦେଇଛୁ, ତାକି ଲୋକମାନେ ନିଜେ ବୁଝିଯିବେ, ପୁଲିସକୁ ବେଶୀ ତାଙ୍କ ସାଙ୍ଗରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବନି। ସେଥିପାଇଁ ଆମେ ଆଗରୁ ଡ୍ରାଇଭ୍ ଚଲାଇଥିଲେ 3 ଦିନ, ମଝିରେ 2 ଦିନ ବ୍ରେକ୍ ଦେଇଛୁ। ଏବେ ପୁନଃ ଷ୍ଟାର୍ଟ କରିବୁ ଆମେ। ଯେ ଲୋକ ବୁଝି ନାହିଁ ତାକୁ ଆମେ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେଟା ବନ୍ଦ କରିବୁ।
ଓଭରବ୍ରିଜ ମୂଲ ଲାଗି ବିଜେପି ତରଫୁ ବିକ୍ଷୋଭ। ଟିଟଲାଗଡ଼ ସହରକେ ଦୁଇ ଭାଗ କରୁଥିବା ରେଳ ଲାଇନ୍ ଲାଗି ସ୍ଥାନୀୟ ଲୋକେ ଯାଆସ ନେ ହଇରାଣ ହେଉଥିଲେ। ହେଲେ 22 କୋଟି ଟଙ୍କା ଖର୍ଚ୍ଚା ନେ ବନଲା ଓଭରବ୍ରିଜ ଓ ବ୍ରିଜ ବନି ସାରିଥିଲେ ବି ଉଦ୍ଘାଟନ ନାଇଁ ହେବାରନୁ ଯାଆସ ଓଭରବ୍ରିଜ ଦେଇକରି ନାଇଁ ହେବାର, ଯେନ୍ଟାକେ ସ୍ଥାନୀୟ ଲୋକେ ଆର୍ ବିଜେପି ତରଫୁ ବିରୋଧ କରାହେଇଛେ। ଜଲ୍ଦି ଓଭରବ୍ରିଜ ନେ ଲୋକେ ଯାଆସ କରବାକେ ଅନୁମତି ଦେଇକରି ପରେ ତାର ଉଦ୍ଘାଟନ କରବାକେ ଦଳ ଦାବି କରିଛେ। ସିଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଭାଜପା ତରଫରୁ ଆଜି ଆମେ ଗୋଟେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତାର କାରଣ ହେଲା ଟିଟଲାଗଡ଼ NH 59 ଉପରେ ଯେନ୍ ରେଳ ସେତୁଟା ତିଆରି ହେଇଛେ, ଥାନା ଠାରୁ ଆରମ୍ଭ ହେଇକରି କଲେଜ ଛକ ତକ ଯେନ୍ ଯାଇଛେ, ଏଇଟା ଆମର ଦୀର୍ଘ ଦିନର ଗୋଟେ ଦାବି ଥିଲା। କମ୍ ସେ କମ୍ ଲୋକ ଯାଆସ କରୁଥାନ୍ତୁ, ପଛେ ସୁବିଧା ଦେଖି ଆପଣମାନେ ତାକୁ ଉଦ୍ଘାଟନ ଇଏ କରିବେ।
କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ସବୁଆଡ଼େ ଚାଲିছে bank strike. United Forum of Bank ୟୁନିୟନର strike ଲାଗି ସାରା ଦେଶେ ବ୍ୟାଙ୍କ ସେବା ପ୍ରଭାବିତ ହେଇଛେ। ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ବଣେଇ, ସୁନ୍ଦରଗଡ଼, ଝାରସୁଗୁଡ଼ା ମେତାର ସବୁ ଜାଗାନେ ବ୍ୟାଙ୍କ କର୍ମଚାରୀମାନେ ଧାରଣା ଦେବାର ସାଙ୍ଗେ ବିକ୍ଷୋଭ କରିଛନ୍, ଯେନ୍ଥିର୍ ଲାଗି ଗ୍ରାହକମାନେ ବ୍ୟାଙ୍କ ସେବା ପାଇବାର ନେ ହଇରାଣ ହେଇଛନ୍। ସରକାର ବ୍ୟାଙ୍କର୍ସଙ୍କ ଲାଗି ଯେ ନିୟମ ପ୍ରସ୍ତୁତ କରିଛନ୍, ସେ ବାବଦେ ବ୍ୟାଙ୍କର୍ସମାନଙ୍କୁ ଜଣାଯାଉ ନାଇଁ ଥିବାର ବ୍ୟାଙ୍କ କର୍ମଚାରୀମାନେ ଅଭିଯୋଗ କରିଛନ୍। ମନ୍ଦିର ନାତି ଥିବାର ଜାଗାକେ ବିକ୍ରି କରବାକେ ଚେଷ୍ଟା କରାହେଉଥିବାର ଅଭିଯୋଗ।
ବରଗଡ଼ ସମଲେଶ୍ୱରୀ ମନ୍ଦିର ନାନେ ଥିବାର ଜାଗାକେ କିଛି ବଦମାସ ଲୋକ ବିକ୍ରି କରବାକେ ଯୋଜନା କରୁଥିବାର ଅଭିଯୋଗ ହେଇଛେ। ଇ ବାବଦେ ସମଲେଶ୍ୱରୀ ମନ୍ଦିର କମିଟି ସଂଘ ତରଫୁ ବରଗଡ଼ ସବ୍ କଲେକ୍ଟରଙ୍କ ଠାନେ ଲିଖିତ ଅଭିଯୋଗ ଦିଆହେଇଛେ। ବରଗଡ଼ ସମଲେଇ ମନ୍ଦିରର ଜାଗା ସହରର ଭିନ୍ନ ଭିନ୍ନ ଜାଗାନେ ରହିଛେ। ସେନୁ କିଛି ଜାଗାକେ ନାଁ ବଦଲେଇ କରି ବିକ୍ରି କରବାକେ ଚେଷ୍ଟା ଚାଲିଥିବାର କମିଟି ଅଭିଯୋଗ କରିଛେ। ଦେବାଦେବୀ ଜମିକେ ବିକ୍ରି ବିନା ନିୟମ ଥି କରା ନାଇଁ ଯାଏ। ସବୁ ନିୟମକେ ନାଇଁ ମାନିକରି ଏନ୍ତା କେନ୍ ହିସାବେ ବିକ୍ରି ଯୋଜନା ଚାଲିଛେ, ସେ ନେଇକରି କମିଟି ପ୍ରଶ୍ନ କରିଛେ। ସିଆଡ଼େ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସବ୍ କଲେକ୍ଟର କହିଛନ୍।
ଅଭିଯୋଗଟା ଏଇଟା ହେଲା କି ମାନେ ମନ୍ଦିର ଜମିଟା 25 25 ଖାତାରେ ସେଟା ଦର୍ଜ ହେଇଛି। ସେଟା ସେ ବାବଦ ନେଇକରି ଏଣ୍ଡୋମେଣ୍ଟ କମିଶନର ଆମ ତହସିଲଦାରକୁ 25/12/19ରେ ଚିଠି ଲିଖିଥିଲେ, ଯେଉଁଟାକି ସେଟା ମାନେ ଫର୍ଜରୀ କରିକି ସେଟାକୁ ଝାଙ୍କର ନାଁରେ ସେମାନେ କନଭର୍ଟ କରିଦେଇଥିଲେ। ସେ ବାବଦ ନେଇକରି ଏଣ୍ଡୋମେଣ୍ଟ କମିଶନର ଚିଠି ଦେଇଥିଲେ, ଯେଉଁ ଜମିଟା ତୁମେ ଝାଙ୍କର ନାଁରେ ମାନେ କନଭର୍ଟ କଲା, ତାକୁ ରିଭର୍ଟ କର ବୋଲିକିରି। ସେ ବାବଦ ନେଇକି କୌଣସି ମାନେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି। ଆଉ ବର୍ତ୍ତମାନ ମାନେ ସର୍ବସାଧାରଣରେ ଗୋଟେ ନୋଟିସ୍ ଛାଡ଼ିଛନ୍ତି, ତାମାନେ ପଠେଇଛନ୍ତି, ଯେଉଁଥିରେ ସେମାନେ ଲେଖାଯାଇଛି ଯେ ଏଇ 1 ଏକର 20 ଡିସମିଲ ଜାଗା ଯେଉଁଟା ଅଛି, ଏହା ବିକ୍ରି କରିବାକୁ ଆମେ ଚାହୁଁଛୁ, ମାନେ ଯେଉଁ ମାନେ ଆପ୍ଲିକାଣ୍ଟ ଯେଉଁମାନେ ଅଛନ୍ତି, ଆଉ ୟା ବାରେ ଯଦି କାହାର ଅବଜେକ୍ସନ୍ ଅଛି ଆମକୁ ଜଣା ବୋଲିକିରି।
ଏବେ ତ ବହୁତ ଲୋକ ଆସିକି ମୋତେ ଅବଜେକ୍ସନ୍ ଦେଇକି ଯାଇଛନ୍ତି ଜଷ୍ଟ। ସେ କେସ୍ଟା ଆମର ନେକ୍ସଟ ୱିକ୍ରେ ଅଛି, ତାକୁ ସେତେବେଳେ ବିଚାର କରାଯିବ ଆକ୍ଚୁଆଲି କ'ଣଟା ହେଇଛି କ'ଣ ନାହିଁ। ତା ଭିତରେ ଆମେ ଡିଟେଲ୍ସ ଯାଇକରି ଯାହା ଷ୍ଟେପ୍ ନେବା କଥା ନେବା।
ବାଙ୍କିବାହାଲ ଟପରିଆ ରାସ୍ତାନେ କୋଇଲା ପରିବହନକେ ଫେର୍ ଥରେ ବିରୋଧ। ଆଜ ଆନ୍ଦୋଳନକାରୀକୁ ଫେର୍ ଘାଏ ଉଠେଇ ନେଇଛେ ସୁନ୍ଦରଗଡ଼ ପୁଲିସ। ବାଙ୍କିବାହାଲ ଟପରିଆ ରାସ୍ତାନେ ଛତିଶଗଡ଼କେ କୋଇଲା ବୁହା ହେଉଥିବା ଲାଗି ରାସ୍ତାର ଅବସ୍ଥା ଖରାପ ହେଉଛି। ଧୁଇଲ ଧୁଆଁନେ ପୁରା ଅଞ୍ଚଳ ଆର୍ ସ୍ଥାନୀୟ ଲୋକେ ହଇରାଣ ହେବାନୁ ଇତାର ପ୍ରତିବାଦ କରିଛନ୍। ମାନବାଧିକାର କମିଶନଙ୍କର ପାଶେ କୋଇଲା ବୁହାକେ ବନ୍ଦ କରବାକେ ଦାବି ଜଣାଇଥିଲେ। ହେଲେ ମାନବାଧିକାର କମିଶନ ଇ ଶୁନାନୀକେ ଏପ୍ରିଲ 5କେ ରଖିଛନ୍, ଯାହାକେ ସ୍ଥାନୀୟ ଲୋକେ ନାପସନ୍ଦ କରବାର ସାଙ୍ଗେ ଆନ୍ଦୋଳନ କରିଥିଲେ। ହେଲେ ଆନ୍ଦୋଳନକାରୀ ନାଇଁ ଉଠବାରନୁ ପୁଲିସ ସେମାନଙ୍କୁ ଉଠେଇ ନେଇଛେ। ଆନ୍ଦୋଳନରେ ସ୍ଥାନୀୟ ଲୋକ, ସ୍କୁଲ ଛାତ୍ରଛାତ୍ରୀ ବି ସାମିଲ ହେଇଥିଲେ। ପେଣ୍ଟରକୁ ଆଗକେ ବଢ଼ବାର୍କେ ଉତ୍ସାହିତ କରବାର ଲାଗି ଷ୍ଟେଟ୍ ଲେଭେଲ ଆର୍ଟ ଏକ୍ଜିବିସନର ଆୟୋଜନ। ସମ୍ବଲପୁର ବୁର୍ଲାନେ ଆୟୋଜିତ କରାହେଇଛେ 2 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ 23 ଜଣ ନାକରା ପେଣ୍ଟର ଯୋଗ ଦେଇ ନିଜର ନିଜର ଚିତ୍ରକଲା ପ୍ରଦର୍ଶନ କରିଛନ୍। ଏ ଅବସରନେ ପେଣ୍ଟିଂନେ ଇହାଦେ ନୂଆ ନୂଆ ଟେକ୍ନିକ୍, ସମସ୍ୟା ଆର୍ କାଣା କାଣା ସୁଯୋଗ ରହିଛେ, ସେ ବାବଦେ ପେଣ୍ଟର ମାନେ କଥାବାର୍ତ୍ତା ହେଇଛନ୍। ହାତେ ରଙ୍ଗ ଆର୍ ତୁଲିନେ ଭିନ୍ନ ଭିନ୍ନ ପୋର୍ଟ୍ରେଟ୍, କାନଭାସ, ମା ସମଲେଇକର ଚିତ୍ର ବନଉଛନ୍ ପେଣ୍ଟର। ନିଜର ଭାବନାକେ କାନଭାସ ଥି ଉତରାଲା ବେଲକେ ସଥେ ଯେନ୍ତା ପେଣ୍ଟିଂ ଭିତରେ ହଜି ଯାଉଛନ୍ ପେଣ୍ଟର। କେନେ ପେଣ୍ଟିଂ ଥି ନିଜର ମନର କଥା ବନଉଛନ୍ ତ ଆର୍ କେନେ ଭିନ୍ନ ଭିନ୍ନ ରଙ୍ଗେ ସୁନ୍ଦର ସୁନ୍ଦର ଚିତ୍ର କରୁଛନ୍ କଳାକାର। ସମ୍ବଲପୁର ବୁର୍ଲାନେ ଚାଲିଥିବାର 2 ଦିନିଆ ଷ୍ଟେଟ୍ ଲେଭେଲ ଆର୍ଟ ଏକ୍ଜିବିସନରେ ଦେଖବାର୍କେ ମିଲିଥିଲା ଏନ୍ତା ସୁନ୍ଦର ସୁନ୍ଦର ଚିତ୍ର। ଇ ପେଣ୍ଟିଂ କେ ଦେଖବାର୍କେ ସ୍ଥାନୀୟ ଲୋକର ଭିଡ଼ ଭିଲ୍ ଜମୁଛେ।
ଏସବୁ ଚିତ୍ର ମାନେ ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ବୁର୍ଲାରେ ହେଇଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି ଆସୁଛି, ତାହେଲେ ମୋତେ ବହୁତ ଭଲ ଲାଗିଲା।
ଜାତୀୟ ସ୍ତରର ଏଇଠି ବି କଳାକାର କେତେ ଅଛନ୍ତି, ରାଜ୍ୟ ସ୍ତରର ତ ଅଛନ୍ତି, ଲେକିନ୍ ଏଥିରେ ଜାତୀୟ ସ୍ତରର ବି କଳାକାର କେତେ ଅଛନ୍ତି। ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ ହେଉଛି ପ୍ରଥମ ଥର ପାଇଁ। ଆଉ ଏଇ ଆୟୋଜନ ଆଉ ଯଦି କରାଗଲେ ମାନେ ଆମର ଯୁବପିଢ଼ି ଯେଉଁ ଅଛନ୍ତି ଆହୁରି କଳା ସଂସ୍କୃତି ପ୍ରତି ଶିଖିପାରିବେ।
ଏଇଟା ଆମର ଓଡ଼ିଶୀ ପଟ୍ଟଚିତ୍ରରୁ ମୁଁ ଟିକେ ଅଲଗା କରିକିରି ତାକୁ ମୁଁ ଆଙ୍କିଛି। ମାନେ ଓଡ଼ିଶା ପଟ୍ଟଚିତ୍ରର ମୋର ନିଜସ୍ୱ ଶୈଳୀ ମିଶେଇକିରି ମୁଁ ଚିତ୍ର ଆଙ୍କିଛି। ଇଏ କରୁଛି ତ ସେଇଟା ପୁରା ପଟ୍ଟଚିତ୍ର ନୁହଁ, ତାର ମୋ ନିଜ ଶୈଳୀରେ ଆଉ ଛନ୍ଦ ଆଣିବା ପାଇଁକା ତାକୁ ଟିକେ ମୁଁ ଆଉ ଟିକେ କ'ଣ କହନ୍ତି ଗତିଶୀଳ କରିଛି ରେଖା ଗୁଡ଼ିକର।
ବୁର୍ଲାର ଲାୟନ୍ସ କ୍ଲବ ପ୍ରଗତି ତରଫୁ ଇ ପେଣ୍ଟିଂ କାର୍ଯ୍ୟକ୍ରମର ଆୟୋଜନ ହେଇଛେ। ଇହାଦେ ଜୁଆନଙ୍କର ଭିତରେ ପେଣ୍ଟିଂ ଥି କ୍ୟାରିୟର ବନାବାର ଇଚ୍ଛାକେ ନେଇ ସନ୍ତୋଷ ପ୍ରକାଶ କରିଛନ୍ ପୁରଖା ଚିତ୍ରଶିଳ୍ପୀମାନେ।
କଳାଟା ମଣିଷ ମନରେ ଯେଉଁ ଶାନ୍ତିଟା ଦେଉଛି, ବିଜ୍ଞାନ ସେତିକି ଦେବନି। ଆମେ ବହୁତ ପ୍ରକାର ଡେଭଲପ୍ କରୁଛେ ଆଜିକାଲି ମାନେ ଯେଉଁ ନେଟ୍ ଯୁଗରେ, କିନ୍ତୁ କଳା ମଣିଷକୁ ଯେତିକି ଶାନ୍ତି ଦେବ, ବିଜ୍ଞାନ ସେତିକି ଦେଇପାରିବ ନାହିଁ। ସେଥିପାଇଁ ଶାନ୍ତିଟା ମୋର ମୂଳ ଜିନିଷ।
ଯେଉଁ ଶିଳ୍ପୀମାନେ ଏଠାରେ ଯୋଗ ଦେଇଛନ୍ତି, ଏଥିରେ ଏ ବର୍ଷ ପାଇଥିବା ଧର୍ମପଦ ପୁରସ୍କାର ପ୍ରାପ୍ତ ବରିଷ୍ଠ ଚିତ୍ରଶିଳ୍ପୀ ବିନୋଦ ମହାରଣା ଅଛନ୍ତି, ଆମର ଗୌରାଙ୍ଗ ବାରିକ ବରିଷ୍ଠ ଚିତ୍ରଶିଳ୍ପୀ ଅଛନ୍ତି ଏବଂ ରବିନାରାୟଣ ରଥ ଯିଏ ପୂର୍ବତନ ସମ୍ପାଦକ ଥିଲେ ଲଳିତକଳା ଏକାଡେମୀର, ସେ ମଧ୍ୟ ବି ଏଠାରେ ଯୋଗ ଦେଇଛନ୍ତି। ତତ୍ସହିତ ଯେତିକି ଶିଳ୍ପୀ ଏଠାରେ ଅଛନ୍ତି ସମସ୍ତେ ରାଜ୍ୟସ୍ତରୀୟ ଏବଂ ବିଭିନ୍ନ ଅନୁଷ୍ଠାନରୁ ବହୁମୂଲ୍ୟ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନେ ଏଠାରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ଡିଜିଟାଲ ମିଡ଼ିଆ ହେଉ, ସବୁବେଳେ ବିଭିନ୍ନ ପ୍ରକାର ସମ୍ବାଦ ଲୋକମାନଙ୍କୁ ଅବଗତ ନିମନ୍ତେ ଜଣାଇଯାଉଛି। କିନ୍ତୁ ଆର୍ଟିଷ୍ଟମାନଙ୍କ ଭିତରେ ଲୁଚି ରହିଥିବା ଯେଉଁ ଗୁଣଟା ପରିପ୍ରକାଶ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଏଠି ଦେଖୁଛନ୍ତି, ସେମାନେ ସମାଜକୁ ବିଭିନ୍ନ ପ୍ରକାର ମେସେଜ ଦେବା ପାଇଁ ଏଇ ଆର୍ଟିଷ୍ଟ ମାଧ୍ୟମରେ, ସେମାନେ ଏଇ ଚିତ୍ରକଳା ମାଧ୍ୟମରେ ସମାଜକୁ ବିଭିନ୍ନ ପ୍ରକାର ମେସେଜ ହିଁ ଦେଉଛନ୍ତି। ଏ କଳାର ଆୟୋଜନ କରିବାର କାରଣଟା ହେଉଛି ସେଇଆ।
ବୁର୍ଲାଠାନେ ଏନ୍ତା ରାଜ୍ୟସ୍ତରୀୟ ଆୟୋଜନ ଲାଗି ସଭେ ବନେ ଖୁସ୍। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବୁଲେଟିନ କେ ସରବାର ଆଗନୁ ଫେର ଗାଏ ହେଡଲାଇନ୍ସ। ସମଲେଇ ମନ୍ଦିର ଭିତରେ ଥିବାର ଭୋଗ ଦୁକାନ ଖୁଲବାର ଦାବି ନେ ରାସ୍ତା ଚେକଲେ ଦୁକାନୀ। ଗାଡ଼ି ମଟର ଯାଆସ ନେ ଅସୁବିଧା ସାଙ୍ଗେ ଲୁକେ ହେଲେ ହଇରାଣ। ପ୍ରଶାସନ ଆର ମନ୍ଦିର ପରିଚାଳନା କମିଟି କଥାବାର୍ତ୍ତା ଉତାରୁ ହଟଲା ରାସ୍ତା ଚେକା। ବିଧାନସଭା ନେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠେଇ ବିଜେପି ଆର୍ କଂଗ୍ରେସର ରଡ଼ାକିଲ୍ଲା। ସୁଭାଷ ପାଣିଗ୍ରାହୀଙ୍କର କ୍ଷମା ମାଗବାର ଦାବି ନେ ବିଜେଡି ସଭ୍ୟଙ୍କର ହୋହାଲ୍ଲା। ପ୍ରଦୀପ୍ତ କହିଲେ, କ୍ଷମା ମାଗବାର ନାଇଁ ଉଠବାର ପ୍ରଶ୍ନ। ଅପରାଧିକର ଅମରାବତୀ ପାଲଟିଛେ ବଲାଙ୍ଗୀର। ବାଇକ୍ ଲୁଟ୍ କରି ଫେରାର ମାରୁଛନ୍ ଲୁଟେରା। ସିଆଡ଼େ ଲାଇଭ୍ ଲୁଟ୍ର ସିସିଟିଭି ଫୁଟେଜ ଥାଇ କରି ଭିଲ୍ ବଲାଙ୍ଗୀର ପୁଲିସ ଖାମୋଶ। ସବୁଆଡ଼େ ବ୍ୟାଙ୍କ ଷ୍ଟ୍ରାଇକ୍। ନ୍ୟାସନାଲାଇଜ୍ଡ ବ୍ୟାଙ୍କକେ ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କେ ବିରୋଧ ନେ ଆନ୍ଦୋଳନରେ ସାମିଲ ହେଲେ 10 ଲାଖ କର୍ମଚାରୀ। ବ୍ୟାଙ୍କ କାରବାର ଠପ୍ ଲାଗି ଲୁକେ ହେଉଛନ୍ ହଇରାଣ। ଆର୍ ପେଣ୍ଟରକୁ ଆଗକେ ବଢ଼ବାର୍ କେ ଭିନେ ଚେଷ୍ଟା। ସମ୍ବଲପୁର ବୁର୍ଲାନେ ଆୟୋଜିତ କରାହେଇଛେ 2 ଦିନିଆ ଷ୍ଟେଟ୍ ଲେଭେଲ ଆର୍ଟ ଏକ୍ଜିବିସନ। ଭିନ୍ନ ଭିନ୍ନ ଜାଗାନୁ 23 ଜଣ ନାକରା ପେଣ୍ଟର ଯୋଗ ଦେଇ ନିଜର ଚିତ୍ରକଳା ପ୍ରଦର୍ଶନ କରିଛନ୍। ଫିଦିନ୍ କେ ଇନ ରଖମା। ଜୁହାର।